ବାହାନଗା ଟ୍ରେନ୍ ଟ୍ରାଜେଡି ଖବର ଉପରେ ଆଲୋଚନା କରିବା। ଶବ ଚିହ୍ନି ପାରୁନି ମଣିଷ। ବାହାନଗା ଟ୍ରାଜେଡିରେ ମୃତକଙ୍କୁ ଚିହ୍ନିବା ବହୁତ କଷ୍ଟକର ହୋଇଯାଉଛି। ଆଉ ଗୋଟିଏ ମୃତଦେହ ପାଇଁ ଅନେକ ଦାବିଦାର। ଭୁବନେଶ୍ୱର ଏମ୍ସରେ ମୃତଦେହ ଗୁଡ଼ିକ ଏବେ ରଖାଯାଇଛି। ସମ୍ପର୍କୀୟମାନେ ଆସୁଛନ୍ତି, ଆତ୍ମୀୟ ସ୍ୱଜନଙ୍କ ବଡି ଖୋଜୁଛନ୍ତି, କିନ୍ତୁ କିଛି ମୃତଦେହ ପାଇଁ ଏକାଧିକ ଲୋକ ଦାବି କରୁଛନ୍ତି। ଅବଶ୍ୟ ଦୁର୍ଘଟଣା ପରେ ମୃତ ଶରୀର ଅବସ୍ଥା ଏଭଳି ଖରାପ ହୋଇଯାଇଛି ଯେ ତାଙ୍କୁ ଚିହ୍ନିବା ବି କଷ୍ଟକର ହେଉଛି। କାହାର ଚେହେରା ଦେଖାଯାଉନି ତ କାହାର କିଛି ଅଙ୍ଗ ନାହିଁ। ଆଉ ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱ ହେବା ସମ୍ଭାବନା ରହୁଛି। ତେଣୁ ସଠିକ୍ ଭାବେ ଶବ ଚିହ୍ନଟ ପାଇଁ ଭୁବନେଶ୍ୱର ଏମ୍ସରୁ ଡିଏନ୍ଏ ସାମ୍ପଲ ଦିଲ୍ଲୀ ଯାଇଛି। ଯେଭଳି କୌଣସି ସମସ୍ୟା ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ସହାୟତା ପାଇଁ ଏମ୍ସରେ ହେଲ୍ପଲାଇନ୍ ଡେସ୍କ ଖୋଲାଯାଇଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଏମ୍ସରେ। ଦୁଷ୍ମନ୍ତ, କିଛି ସମୟ ତଳେ ବି ଆମେ ଆଲୋଚନା କରୁଥିଲେ ଶବ ଚିହ୍ନଟ ପ୍ରକ୍ରିୟାରେ ବର୍ତ୍ତମାନ ଅସୁବିଧା ହେଉଛି। ବର୍ତ୍ତମାନ ସମୟରେ ଏମ୍ସରୁ କ'ଣ ଦେଖୁଛନ୍ତି ଅପଡେଟ୍?
ନିଶ୍ଚିତ ଭାବରେ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଏମସି କମିଶନର ଯାହା ସୂଚନା ଦେଇଛନ୍ତି, ମୋଟ ଭୁବନେଶ୍ୱରରେ 193 ଡେଡ୍ ବଡି ବିଭିନ୍ନ ହସ୍ପିଟାଲରେ ରହିଛନ୍ତି। ସେଥିମଧ୍ୟରୁ 111ଟି ଡେଡ୍ ବଡିକୁ ଚିହ୍ନଟ କରି ହସ୍ତାନ୍ତର କରାଯାଇଛି ସମ୍ପୃକ୍ତ ପରିବାର ଲୋକଙ୍କୁ ଏବଂ ପାଖାପାଖି ଆହୁରି 82ଟି, ପାଖାପାଖି 82 ମୃତଦେହ ବିଭିନ୍ନ ହସ୍ପିଟାଲ ରହିଛି ଏବଂ ଅନ୍ୟ ହସ୍ପିଟାଲର ମୃତଦେହ ଗୁଡ଼ିକର ଡିଏନ୍ଏ ଏମ୍ସ ଦ୍ୱାରା ସାମ୍ପୁଲ କଲେକ୍ସନ କରାଯିବ, ପ୍ରକ୍ରିୟା ଚାଲିଛି। ଏହା ସହ ମୃତ ଲୋକଙ୍କୁ ଚିହ୍ନଟ କରି ଅନ୍ୟ ଲୋକଙ୍କୁ ଦିଆଯିବ, ତାଙ୍କ ପରିବାର ଲୋକଙ୍କୁ ଦିଆଯିବ। ଆପଣ ଦେଖିଥିବେ ଆମେ ଯେଉଁ ଜାଗାରେ ଅଛୁ, ଗତକାଲି ଆମେ କ୍ଲୋଜ୍ ଦେଖାଇ ପାରୁଥିଲୁ ବିଭିନ୍ନ ଜାଗାରୁ କିଭଳି ଭାବରେ ସ୍ଥିତି ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଏ ଯେଉଁ ତ୍ରୁଟି ବିଚ୍ୟୁତି, ଗଣମାଧ୍ୟମର ପ୍ରତିନିଧି ରହିଲେ ଭିଡ଼ ଜମୁଛି, ସାଧାରଣ ଲୋକ ଆସୁଛନ୍ତି, ସେଇ ଦୃଷ୍ଟିରୁ ଆଜି କର୍ଡନ କରିଦିଆଯାଇଛି ଏବଂ ପାଖାପାଖି ଆପଣ ଲେନ୍ସ ଆମର ଯେତିକି ଦୂର ପର୍ଯ୍ୟନ୍ତ ଯାଉଛି ସେଇ ଦୂର ପର୍ଯ୍ୟନ୍ତ ସେପଟେ ହିଁ ରଖାଯାଇଛି ଏବଂ ଆଜି ଗୋଟେ ଷ୍ଟ୍ରିଟ୍ ପ୍ରୋହିବିଟେଡ୍ ଏରିଆ ଭଳିଆ କରିଦିଆଯାଇଛି ଏବଂ କାହାରିକୁ ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ ଆମେ ଏଇଠି ସୂଚନା ଦେବା ପାଇଁ ଚାହିଁବୁ ବିଏମସି କମିଶନରଙ୍କ ସୂଚନା ଆଧାରରେ ଯେ କୌଣସି ପରିସ୍ଥିତିରେ ଯେମିତିକି ଭୁଲ ନ ହୁଏ। ଅନେକ ଖବର ସାମ୍ନାକୁ ଆସୁଛି, ଯେମିତିକି ଆପଣ ଜାଣିଥିବେ କିଛି ଦୈବାତ ଭୁଲ ବଶତଃ ଗୋଟିଏ ଡେଡ୍ ବଡି ଆଉ କାହା ପାଖକୁ ଯେମିତି ଚାଲି ନଯାଏ, ସେଥିପାଇଁ ଜଣେ ଯେଉଁ ଲୋକଙ୍କର ଯେଉଁ ପରିବାରର ଲୋକ ଆସିଛନ୍ତି ନେବା ପାଇଁ ଯେଉଁ ଡେଡ୍ ବଡିକୁ, ସେମାନେ ଭୁଲ ବଶତଃ ବା ଚିହ୍ନଟ ପ୍ରକ୍ରିୟାରେ କୌଣସି ଯେମିତିକି ତ୍ରୁଟି ବିଚ୍ୟୁତି ଯଦି ହେଇଯାଏ ତାହେଲେ ଅନ୍ୟ କାହାର ଡେଡ୍ ବଡିକୁ ନେଇଯିବେ। ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଯେମିତିକି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ। ବିଭିନ୍ନ ପର୍ଯ୍ୟାୟରେ ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରାଯାଉଛି। ଯେଉଁ ଏରିଆରେ ବ୍ୟକ୍ତିବିଶେଷ ଯିଏ ଡେଥ୍ କରିଛନ୍ତି ସିଏ ଯେଉଁ ଏରିଆକୁ ବିଲଙ୍ଗ କରୁଛନ୍ତି ସେଇ ଏରିଆ ବା ସେଇ ପ୍ରପର ଥାନା ସହିତ ଯୋଗାଯୋଗ କରାଯାଉଛି ଏବଂ ପ୍ରପର ଭେରିଫିକେସନ କରିବା ପରେ ହିଁ ବଡିକୁ ହସ୍ତାନ୍ତର କରାଯାଉଛି, ଡେଡ୍ ବଡିକୁ ହସ୍ତାନ୍ତର କରାଯାଉଛି। ନିଶ୍ଚିତ ଭାବରେ କାରଣ ସବୁଠାରୁ ବଡ଼ କଥା ହେଉଛି ସମସ୍ୟା ଏଇଥିପାଇଁ ରହୁଛି, କାରଣ ସମସ୍ୟା ହେଉଛି ଯେ ବର୍ତ୍ତମାନ ଯେହେତୁ 5-6 ଦିନ ହେଇଗଲାଣି ଯେଉଁ କଣ୍ଟେନରରେ ରଖା ହେଇଯାଇଛି, ଅନେକ ଜାଗାରେ ଅନେକ ଲୋକ ଚିହ୍ନଟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିହ୍ନଟ ଏଇଥିପାଇଁ କରିବାରେ ଅସୁବିଧା ହେଉଛନ୍ତି, ପାଖାପାଖି ଆହୁରି 93 ଡେଡ୍ ବଡି ରହିଛି। ଗୋଟିଏ ଗୋଟିଏ ଡେଡ୍ ବଡିକୁ ଜମ୍ପ କରି ସେ ଜାଗାରେ ଚିହ୍ନଟ କରିବା ଜଣେ ମଣିଷର ମାନସିକ ସ୍ଥିତି ଏବଂ ଯେହେତୁ ବର୍ତ୍ତମାନ 5-6 ଦିନ ହେଇଗଲାଣି ତାଙ୍କୁ ଚିହ୍ନଟ କରିବା ମଧ୍ୟ କାଠିକର ପାଠ ହେଇଯାଉଛି। ସେଥିପାଇଁ ଡିଏନ୍ଏ ବ୍ୟବସ୍ଥା କରାଯାଇଛି, ଡିଏନ୍ଏ ଟେଷ୍ଟ ବ୍ୟବସ୍ଥା।
ନିଶ୍ଚିତ ଭାବରେ କାଠିକର ପାଠ ହେଇଯାଉଛି ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି, କାରଣ ଏତେ ଗୁଡ଼ିଏ ଡେଡ୍ ବଡି ରହିଛି, ତା ଭିତରୁ ନିଜ ସମ୍ପର୍କୀୟଙ୍କୁ ଖୋଜିବା ଗୋଟେ ବଡ଼ ସମସ୍ୟା ପାଲଟିଛି ବର୍ତ୍ତମାନ ସମୟରେ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବୁ ଦୁଷ୍ମନ୍ତ। ସମୟ।